ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୁଖ ଆଉ ଦୁଃଖ ଭାଗ୍ୟରେ ଥାଏ, କର୍ମରେ ଥାଏ, ଜୀବନରେ ଥାଏ। ମହଲରେ ରହୁଥିବା ଲୋକ ଦୁଃଖରେ ଥାଏ, ଝୋପଡ଼ିରେ ରହୁଥିବା ଲୋକ ସୁଖରେ ଥାଏ। କୋଟି କୋଟି ଟଙ୍କାର ମାଲିକ ହେଇଥିବା ଲୋକ ଆତ୍ମହତ୍ୟା କରିବାକୁ ବାହାରିଯାଏ। ନିଜ ସ୍ୱାମୀର 300 400 ଟଙ୍କା ରୋଜଗାରରେ ହସଖୁସିର ସଂସାରରେ କେହି ଜଣେ ଦିନ କାଟୁଥାଏ। ଭାବିଲେ ମଣିଷ ଖୁସି ପାଏ, ଭାବିଲେ ମଣିଷ ଦୁଃଖ ପାଏ। ପଡ଼ିଶା ଘରର ସ୍ତ୍ରୀ ଲୋକର ଦାମୀ ହାର ଦେଖିଲେ ଈର୍ଷା ଆସେ, ଦୁଃଖ ଆସେ। ମୋ ଘରର ମୋ ଗଳାରେ ପିନ୍ଧିଥିବା କମ୍ ଦାମର ମଙ୍ଗଳସୂତ୍ର ମୋ ପାଇଁ ଭଲ, ଏତିକି ଭାବିନେଲେ ଖୁସି ଆସେ। ପଡ଼ିଶା ଘରର ଦାମୀ କାର୍କୁ ଦେଖିଲେ ମନରେ ଦୁଃଖ ଆସେ। ରାସ୍ତାରେ ଯାଉଥିବା ବସ୍ ମୋ ଗନ୍ତବ୍ୟ ପଥ ପର୍ଯ୍ୟନ୍ତ ମୋ ଦେହକୁ, ମୋ ଶରୀରକୁ ମୋତେ ନେଇଯିବ, ଏଇ କଥା ଭାବିଲେ ଖୁସି ଆସେ। ଯେତେବେଳେ ଆମେ ସବୁ ନଥିବା ପଣକୁ ଆମ ଭିତରେ ଖୋଜି ଚାଲିବା, ସେତେବେଳେ କେଉଁଠି ଦୁଃଖ ଥିବ ହଠାତ୍ ମାଡ଼ି ବସିବ। ଯେତେବେଳେ ସବୁ ଥିବା ପଣକୁ ଆମେ ଖୋଜି ଚାଲିବା, ସୁଖ କେଉଁଠି ଥିବ ଆମକୁ ଆଲିଙ୍ଗନ କରିନେବ, ଆମ ସହିତ ଫ୍ରେଣ୍ଡସିପ୍ କରିନେବ, ଆମକୁ ସୁଖର ବନ୍ଧନରେ ଆବଦ୍ଧ କରିଦେବ। ସବୁ ନା ନା ଭିତରେ ଜୀବନ ବି ନା ହେଇଯାଏ, ସବୁ ହଁ ହଁ ଭିତରେ ଜୀବନ ହଁ ହେଇଯାଏ। ସମ୍ପର୍କର ସଂଜ୍ଞା ହେଉଛି ସେଇଆ, ଯେଉଁଠି ମନ ମିଶେ, ହୃଦୟ ମିଶେ, ଦେହ ମିଶେ, ପ୍ରାଣ ମିଶେ, ସେଇଠି ଖୁସି ବି ମିଶେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 23 ଅଗଷ୍ଟ 2023 ବୁଧବାର, ଶୁକ୍ଳପକ୍ଷ ସପ୍ତମୀ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 5ଟା 28, ସୂର୍ଯ୍ୟାସ୍ତ 6ଟା 9 ମିନିଟ୍। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ। କର୍କଟ ରାଶି ପାଇଁ ଘାତବାର, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର, କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳ 11ଟା 49ରୁ 1ଟା 24, ଗୁଳିକା କାଳ 10ଟା 14ରୁ 11ଟା 49, ଯମଗଣ୍ଡ 7ଟା 3ରୁ 8ଟା 39। ଏବେ ରାଶିମାନଙ୍କର କଥା। Four of Wands, Six of Cups, Three of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରିୟ ମଣିଷକୁ ପାଖରେ ପାଇବେ ଆଉ ଖୁସି ହେବେ। ବାତ୍ସଲ୍ୟ ମମତାରେ ଆଜି ଆପଣ ଆବଦ୍ଧ ହେଇପାରନ୍ତି। କାହାକୁ କିଛି ଦେଇ ପୁଣ୍ୟ ଲାଭ କରିବେ। ଆଜିର ଦିନ ଆପଣଙ୍କୁ ସ୍ନେହ, ମମତା, ଶ୍ରଦ୍ଧା, ସହାନୁଭୂତି ଏହି ଶବ୍ଦମାନେ କୋଳାଗ୍ରତ କରିବେ। ଆଜି ଜୀବନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଭାରି ସ୍ୱର୍ଣ୍ଣମୟ ହେବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କ ପାଇଁ ମିଳିବ। ମାନ ସମ୍ମାନର ଅବସର ମିଳିବ। ଯାତ୍ରା ସଫଳ ହେବ। ଅପେକ୍ଷାର ଅନ୍ତ ହେବ। ଶୁଭ ଖବର କିଛି ମିଳିବ। ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। ଅସଜଡ଼ା କାମକୁ ସଜାଡ଼ିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Justice, the Empress, Four of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ପ୍ରତିଟି ପରିଶ୍ରମ ଆପଣଙ୍କ ପାଇଁ ଫଳଦାୟକ ହେବ। ସୁଖ, ଶାନ୍ତି, ସମୃଦ୍ଧିପଣ ଆପଣଙ୍କୁ ଆଜି ଛୁଇଁବ। ଆଜି ସେଲିବ୍ରେସନ୍ ମୁଡ଼ରେ ଆପଣ ଥିବେ। ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ଟେ ଈଶ୍ୱରଙ୍କ କୃପାରୁ ଆପଣ ଆଜି ପାଇବେ। ମାତୃତ୍ୱ, ପତ୍ନୀତ୍ୱ, ଭଗ୍ନୀତ୍ୱ ଇଏ ସମସ୍ତେ ସଂଜ୍ଞାବାଚକ ହେବେ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ଲାଭ ବହୁତ ହେବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Pentacles, Six of Swords, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଅନେକ ମଣିଷ ଆପଣଙ୍କ ହାତ ଛାଡ଼ି ଦେଉଥିଲା ବେଳେ ପତ୍ନୀଙ୍କର ବା ଆପଣଙ୍କର ସ୍ୱାମୀଙ୍କର ହାତ ଆପଣଙ୍କ ସହିତ ମିଶିବ। ଆମେ ଗୋଟେ ବହୁତ ବଡ଼ ବ୍ୟାଡ୍ ସିଚୁଏସନ୍ରୁ ବାହାରି ଆସି ଗୁଡ୍ ସିଚୁଏସନ୍ ଆଡ଼କୁ ଅଗ୍ରସର ହେଇପାରେ। ଆଜି ମାନସିକତାର ପରାସ୍ତ ଘଟିବ। ଆଜି କିଛି କଥା ଯେ ଆପଣ ଭୁଲ ଭାବୁଥିଲେ ଆଜି ପର୍ଯ୍ୟନ୍ତ, ତାର ରିଅଲାଇଜେସନ୍ ଆଜିର ଦିନରେ ହେଇପାରେ। ଟ୍ରାଭେଲର କଥା, ପରିବର୍ତ୍ତନର କଥା, ଏସବୁ କଥା ଭିତରେ କିଛି ଆପଣାର ମଣିଷର ମୁଖା ପିନ୍ଧା ଅସଲ ସ୍ୱରୂପ ଆପଣଙ୍କ ଆଗରେ ଦେଖାଯିବ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। Three of Pentacles, Seven of Cups, the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ସ୍ୱପ୍ନର ଦୁନିଆ ଭିତରୁ ବାହାରି ଯିବାକୁ ପଡ଼ିବ, କଳ୍ପନାର ଦୁନିଆକୁ ଛାଡ଼ିଦେବାକୁ ପଡ଼ିବ। ନିଜେ ଇଲ୍ୟୁଜନ୍ ନିଜ ପାଇଁ ବିଲକୁଲ ବି ତିଆରି କରନ୍ତୁନି। ନିଜର ଲକ୍ଷ୍ୟ ପଥ ଆଡ଼କୁ ନିଜେ ଅଗ୍ରସର ହୁଅନ୍ତୁ। ନିଜର ଚଏସ୍କୁ ନିଜେ ବାଛି ନିଅନ୍ତୁ। ସଫଳତା, ଭବିଷ୍ୟତର ସଫଳତା ଆଡ଼କୁ ଆପଣଙ୍କୁ ଅଗ୍ରସର ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ। ଆଜି ଅନେକ ସ୍ୱପ୍ନ ବାସ୍ତବତା ରୂପାନ୍ତରିତ ହେଉଛନ୍ତି, ଏମିତି କିଛି ଅନୁଭବ ହେବ। ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଭିତରେ ପରିବର୍ତ୍ତନର ଆଶା ବା ଉଜ୍ଜ୍ୱଳ କଥାଟିଏ ଦେଖାଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Nine of Swords, the Wheel of Fortune, Five of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ କ୍ରମାଗତ ପରିବର୍ତ୍ତନର ଧାରାଟିଏ, ସଫଳତାର ଧାରାଟିଏ, ସୁଯୋଗର ସଦୁପଯୋଗ କରିବାର ଦିନଟିଏ। ଆମେ କହିପାରିବା ଯେ ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣ ଆଜି ଅନଫୋଲ୍ଡ କରିବାକୁ ଚେଷ୍ଟା କରୁଛନ୍ତି ନିଜର ସୌଭାଗ୍ୟକୁ। ଆଜିର ଦିନରେ ଆପଣ ନିଜର ଭାଗ୍ୟକୁ ବିଶ୍ୱାସ କରୁଛନ୍ତି। ଆମେ ଆଜି କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଉଦୟର ଦିନ। ଲାଇଫ୍ ଯାହା ଚିରାଚରିତ ଜୀବନଧାରାରୁ ଟିକେ ପରିବର୍ତ୍ତନର ଦିନ। ଡିଫିକଲ୍ଟ ଟାଇମ୍ର ଏଣ୍ଡିଂ ପାର୍ଟରେ ଆପଣ ଛିଡ଼ା ହେଇଛନ୍ତି। ସମଥିଙ୍ଗ ବେଟର୍ ଆପଣଙ୍କ ସହିତ ଘଟୁଛି। ଆପଣ ଗୋଟେ ଭଲ ରାସ୍ତା ଆଡ଼କୁ ଅଗ୍ରସର ହେଉଛନ୍ତି, କିଛି ନୂଆ ନିଷ୍ପତ୍ତି ନେଉଛନ୍ତି। ଭଲ ଦିନଟିଏ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Queen of Cups, Five of Wands, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମ, ରେଷ୍ଟଲେସ୍ ପରିଶ୍ରମ। ଆଜିର ଦିନ ଆପଣଙ୍କ ପାଇଁ କାମ୍, କ୍ୱାଇଟ୍, ବଡ଼ ସୁନ୍ଦର ଦିନଟିଏ। ଆଜି କୌଣସି ଡିସ୍କସନ୍, ଡିବେଟ୍ରେ ଭାଗ ନେବେନି। ଆପଣାର ମଣିଷମାନଙ୍କ ସହିତ ଯୁକ୍ତିତର୍କ ବିଲକୁଲ ବି କରିବେନି। ସେଇ ମଣିଷ ସହିତ ଯୁକ୍ତିତର୍କ କରିବେନି ଯେଉଁଠି ଆପଣ ହାରିଲେ କି ଜିତିଲେ ଆପଣଙ୍କର କିଛି ଫାଇଦା ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ଜୀବନ ଜିଇବାର ଅଛି। ଆଉ କାହା ଜୀବନ ଦର୍ଶନରେ ଆପଣଙ୍କୁ ଦଖଲ ଅନ୍ଦାଜ କରିବାର ନାହିଁ କି ନିଜ ଜୀବନକୁ ଆଉ କେଉଁଠି ଆପଣଙ୍କୁ ଆଡ଼୍ କରିବାର ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, the Emperor, King of Pentacles, Nine of Swords। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ସ୍ଥିରତାର ଦିନ, ଆତ୍ମବିଶ୍ୱାସରେ ପୂର୍ଣ୍ଣ ଦିନଟିଏ, ପ୍ରସ୍ପାରିଟି, ଆମ୍ବିସିୟସ୍ ଡେ। ଆଜିର ଦିନରେ ମୁକ୍ତ ଭାବେ ଆପଣ ନିଜର ଅର୍ଥର ସୁବିନିଯୋଗ କରିପାରିବେ। ଗୋଟେ ପ୍ରପର କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ସେଭିଙ୍ଗସ୍ ପ୍ଲାନ୍ ସହିତ ଯୋଡ଼ି ହେବ। ଗୋଟେ ନ୍ୟୁ ଜବ୍, ଗୋଟେ ନୂଆ କ୍ୟାରିୟର, ଗୋଟେ ନୂଆ ଜୀବନ, ଏସବୁ କିଛି ଆଜି ଦିନଠୁ ତିଆରି ହେଉଛି। ଗୋଟେ କନଫିଡେଣ୍ଟ, ଆତ୍ମବିଶ୍ୱାସର ଏକ ସୁଦୀର୍ଘ ନିଳୟ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବେଟର ୱେଲ୍ଥକୁ ନକ୍ କରୁଛି। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, the Hierophant, the Wheel of Fortune, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପରିବର୍ତ୍ତନର ସୁଦୀର୍ଘ ରାସ୍ତା। ଆମେ ଆଜି ଭାଗ୍ୟ ଉପରେ ବିଶ୍ୱାସ କରିପାରିବା, କର୍ମ ଉପରେ ବି ବିଶ୍ୱାସ କରିପାରିବା, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ମାନଙ୍କର ପ୍ରଦର୍ଶିତ ପଥ ଉପରେ ମଧ୍ୟ ବିଶ୍ୱାସ କରିପାରିବା।
ଜୀବନର ଜୟଯାତ୍ରା ଭିତରେ ଆଜିର ଦିନ ଆମ ପାଇଁ ସୌଭାଗ୍ୟଶାଳୀ, ପରମ ସୌଭାଗ୍ୟଶାଳୀ ରହିବ। ଆଜି ଆମ ପାଇଁ କିଛି ଶୁଭ ଖବର ମିଳିବ, କିଛି ଅପରଚ୍ୟୁନିଟି ଆସି ପାଖରେ ପହଞ୍ଚିବ, ଭାଗ୍ୟ ଆମର ସାଥ ଦେବ। ଆମେ ଆଜି କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣି ପାଖରେ ପହଞ୍ଚେଇବ। ତେବେ ଇନଭେଷ୍ଟମେଣ୍ଟକୁ ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ଭାବିଚିନ୍ତି କରନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। The Fool, Death, Seven of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ, ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଦୃଶ୍ୟରେ ଆପଣ ଛିଡ଼ା ହେଇପାରନ୍ତି। କିଛି ଗୋଟେ ରାସ୍ତାକୁ ଛାଡ଼ି ଆଉ ଗୋଟେ ନୂଆ ରାସ୍ତାରେ ଆପଣ ପଦାର୍ପଣ କରିପାରନ୍ତି। ଆମେ କହିପାରିବା ଗୋଟେ ଅନପ୍ଲିଜାଣ୍ଟ ଲାଇଫକୁ ଛାଡ଼ି ଅନପ୍ଲିଜାଣ୍ଟ ଲାଇଫର ଏଣ୍ଡିଂ ପାର୍ଟରେ ଆପଣ ଛିଡ଼ା ହୋଇ ନୂଆ ଜୀବନର ରାସ୍ତାକୁ ଦେଖିପାରନ୍ତି। ଆମେ ନିଶ୍ଚିତ ଭାବରେ କିଛି ବ୍ୟାଡ୍ ହାବିଟ୍କୁ ଛାଡ଼ି ଗୋଟେ ଗୁଡ୍ ହାବିଟ୍ ଆଡ଼କୁ ଅଗ୍ରସର ହେଉଛେ। କିଛି ନୂଆ ମଣିଷଙ୍କ ସହିତ ସଂଶ୍ଳିଷ୍ଟ ହେଉଛେ। କୌଣସି ପର୍ସନ୍, ପ୍ଲେସ୍, ଥିଙ୍ଗସ୍ କିଛି ବି ଆମେ ଛାଡ଼ିଛି ଆଉ ନୂଆ ଜାଗା ସହିତ କନେକ୍ଟେଡ଼ ହେଉଛେ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ବ୍ୟାହତ ହେବ। ତେବେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Page of Pentacles, Six of Swords, Seven of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଡାପ୍ଟେସନ୍, ଟ୍ରାଭେଲ୍, ଇଏ କହୁଛି ଯେ ଆପଣ ଗୋଟେ ବ୍ୟାଡ୍ ସିଚୁଏସନ୍ର ଭିତରୁ ବାହାରି ଆସିଛନ୍ତି ଗୋଟେ ବେଷ୍ଟ ୱେରେ। ଆପଣ ଆଜି ଜାଣି ଜାଣି ପରାସ୍ତ ହେଇଛନ୍ତି, ଆଉ କାହା ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଲୋ ସଖୀ ଆପଣା ମହତ ଆପେ ରଖି, ଏ ଶବ୍ଦଟି ଆପଣଙ୍କ ପାଇଁ ଆଜି ପ୍ରଯୁଜ୍ୟ ହୋଇପାରେ। ଆପଣ ଜାଣି ଜାଣି କାହା ପାଖରେ ହାରିପାରନ୍ତି, ଶରଣାପନ୍ନ ହୋଇପାରନ୍ତି, ନୀରବ ରହିପାରନ୍ତି। ନୀରବତା ଅନେକ କଥା କହିପାରେ। ଆଜି ଆପଣ ନୀରବ ରହିବାକୁ ଭଲ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ଶିକ୍ଷା ଦେବ, କାହା ଉପରେ ବିଶ୍ୱାସ କରିବେ ଆଉ କାହା ଉପରେ ବିଶ୍ୱାସ କରିବେନି। ନିଜର ପ୍ରିୟ ମଣିଷର କିଛି କଥା ଆପଣଙ୍କ ମନକୁ ଦୁଃଖ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Ace of Pentacles, King of Pentacles, the Hermit। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଭାରି ବାସ୍ତବବାଦୀ ହେଇପାରନ୍ତି, କଠିନ ପରିଶ୍ରମ ଆଡ଼କୁ ଅଗ୍ରସର ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ୱାଇଜଲି, ଭାରି ବୁଦ୍ଧିମତାର ପ୍ରୟୋଗ କରି କିଛି ମନିକୁ ସ୍ପେଣ୍ଡ କରିବା, କିଛି ସେଭିଙ୍ଗସ୍ କରିବା, ଫିଜିକାଲି ଫିନାନ୍ସିଆଲି ଆଟେଣ୍ଡ ହେବା, ଗୋଟେ ସଫଳ ମଣିଷ ପଛକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବା, ନିଜ ପ୍ରିୟ ମଣିଷ ସହିତ ଉତ୍ତମ ସମ୍ପର୍କ ରଖିବା, ଇଏ ସବୁ ଭିତରେ ଆଜିର ଜୀବନ ଆପଣଙ୍କୁ କିଛି ନା କିଛି ନୂତନ ରାସ୍ତା ଆଡ଼କୁ ଅଗ୍ରସର କରେଇ ନେବ। ଜୀବନ ଭାରି ମିଠା ଲାଗିବ, ଆର୍ଥିକ ସୁଖ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Seven of Pentacles, Four of Wands, the Star। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଶା ଓ ବିଶ୍ୱାସର ଉଦ୍ରେକ ହେବ। ଲାଇଫରେ ଗୋଟେ ଓପନନେସ୍ ତିଆରି ହେବ, ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। ଆଶା ଆଉ ବିଶ୍ୱାସକୁ ପାଥେୟ କରି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଭଲ କଥା ଆପଣଙ୍କ ସହିତ ଘଟିବ, କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ। ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ସ୍ତରରେ ଆଗକୁ ବଢ଼ିଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ ରହିବ, ସମ୍ମାନଦାୟକ ଦିନ ରହିବ, କର୍ମମୟ ଦିନ ରହିବ। ଜୀବନର ଚୌହଦି ଭିତରେ ଆଜି ଆପଣ ନିଜକୁ ବେଶ ସୁଖଦ ଆଉ ସମୃଦ୍ଧପଣରେ ଖୋଜି ପାଇବେ। ଆର୍ଥିକ ସୁଖ ମିଳିବ, ସମ୍ମାନଦାୟକ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ହେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ନିଜର ପ୍ରିୟ ମଣିଷକୁ ମନେଇବା ପାଇଁ ଗୋଟେ ସହଜ ଆଉ ସରଳ ଉପାୟଟିଏ। ସିଧାସଳଖ ତାର ଗୋଟେ କପଡ଼ା ଉଠେଇ ଦିଅନ୍ତୁ। ରେଡ୍ ପେନ୍ରେ ଅତି ଶ୍ରଦ୍ଧାର ସହିତ ନିଜ ଭଲ ପାଇବାକୁ ମନେ ପକାଇ ଆପଣ ଗୋଟେ ନମ୍ବର ଲେଖନ୍ତୁ, 72971। ଗୋଟେ ସାଇଡ଼୍ରେ ଆପଣ ଲେଖିବାକୁ ପଡ଼ିବ। ଯଦି ଆପଣ ଝିଅ ପାଇଁ କରୁଛନ୍ତି, ଫିମେଲ୍ ପାଇଁ କରୁଛନ୍ତି ତ ଲେଫ୍ଟ ପାର୍ଟରେ, ଯଦି ମେଲ୍ ପାଇଁ କରୁଛନ୍ତି ତ ରାଇଟ୍ ପାର୍ଟରେ। ତ ଲେଖି ସାରିଲା ପରେ ଆପଣ ସେ କପଡ଼ାଟିକୁ ଦୁଇ ହାତରେ କିଛି ସମୟ ଧରନ୍ତୁ ଏବଂ ଜପ କରନ୍ତୁ, ଧୁଁ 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 ଓମ୍ ନମଃ। ବାସ୍, ତାପରେ ସେ କପଡ଼ାଟିକୁ ତା ପିନ୍ଧିବା ସ୍ଥାନରେ ହିଁ ରଖିଦିଅନ୍ତୁ। ତାପରେ ଯେତେବେଳେ ସେ କପଡ଼ା ପିନ୍ଧୁଛି, ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କରେ ତା ଭିତରେ ଏକ ସୁନ୍ଦର ଭାବନାଟିଏ ତିଆରି ହେବ। ଆଉ ଗୋଟିଏ ସୁନ୍ଦର ଉପାୟ, ଗୋଟିଏ କାଗଜ ନିଅନ୍ତୁ, କାଗଜରେ ଉଭୟଙ୍କ ନାଁ ଲେଖିଦିଅନ୍ତୁ। ଯିଏ ଆପଣଙ୍କ ଉପରେ ରାଗି ଯାଇଛନ୍ତି, ବହୁତ ବେଶୀ ରାଗି ଯାଇଛନ୍ତି, ଆପଣଙ୍କୁ ବିଲକୁଲ ବି କଥା କହୁନାହାନ୍ତି, ଆପଣଙ୍କ ହିସାବରେ ମୋଟେ ଚାଲିବାକୁ ହିଁ ରାଜି ନୁହନ୍ତି, ବାସ୍ କାଗଜରେ ଦୁଇ ଜଣଙ୍କ ନାଁ ଲେଖି ସାରିବା ପରେ ତାପରେ ଗୋଟେ ଗୋଲ ବୁଲେଇ ଦିଅନ୍ତୁ। ଚାରୋଟି ପାର୍ଶ୍ୱରେ ଓମ୍ ଲେଖନ୍ତୁ। କାଗଜକୁ 3 ଫୋଲ୍ଡ କରନ୍ତୁ, ତିନୋଟି ଫୋଲ୍ଡ କରନ୍ତୁ। ଫୋଲ୍ଡ କରିସାରିଲା ପରେ ତାକୁ ଗୋଟେ ମହୁର ବୋତଲ ଭିତରେ ବନ୍ଦ କରିଦିଅନ୍ତୁ। ମହୁର ବୋତଲକୁ ଗୋଟେ ରେଡ଼୍ କଲର୍ର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାକୁ ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ଥୋଇ ଦିଅନ୍ତୁ। ତାପରେ ଈଶ୍ୱରଙ୍କ ଚମତ୍କାର ଦେଖନ୍ତୁ। ନିଶ୍ଚିତ ଭାବରେ ସେଇ ମଣିଷଟି, ଯେଉଁ ମଣିଷଟି ଆପଣଙ୍କ ଉପରେ ବହୁତ ବେଶୀ ରାଗି ଯାଇଛି ବା ଆପଣଙ୍କୁ କଥା ଶୁଣିଲେ ହିଁ ବିରକ୍ତି ଭାବ ଆସୁଛି, ସେ ନିଶ୍ଚିତ ଭାବରେ ସମ୍ପର୍କର ପରିବର୍ତ୍ତନର ପ୍ରତିରୂପ ହିସାବରେ ଆପଣଙ୍କ ପାଖକୁ ଫେରିବ। ମାନସିକ ଶାନ୍ତି ପାଇଁ ସକାଳୁ ସକାଳୁ ଯେତେବେଳେ ଉଠୁଛନ୍ତି, ଦୁଇ ହାତକୁ ମିନିମମ୍ ଗୋଟିଏ ମିନିଟ୍ ଦେଖନ୍ତୁ। ତାପରେ ପୁରା ଦିନର ପ୍ଲାନିଂ ହାତକୁ ଧରି କରନ୍ତୁ। ଯେଉଁ ମଣିଷମାନଙ୍କ ସହିତ ଆପଣଙ୍କୁ ଭଲ ସମ୍ପର୍କ ରଖିବାର ଅଛି, ତାଙ୍କ ଚେହେରାକୁ ଦେଖନ୍ତୁ। ଏବେ ବିଦାୟ ନେବି, ନମସ୍କାର।